ନମସ୍କାର, ମୁଁ ପ୍ରତୀଚି ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜର ଚ୍ୟାନେଲ ଓଡ଼ିଆ ଡାଡି ରେସିପିକୁ। ତାହେଲେ ଡେରି ନକରି ଫଟାଫଟ ଦେଖିବା ରେସିପିଟି।
ପ୍ରଥମେ ଆମେ ନେବା ଗୋଟେ ବଲ୍, ତା ଭିତରେ ଦେଇଦେବା ଗୋଟେ କପ୍ର ଅଟା। ନେକ୍ସଟ ଆମେ ଆଡ଼୍ କରିଦେବା ଗୋଟେ ଚାମଚର ତେଲ। ଏବେ ଦେଇଦେବା ସ୍ୱାଦ ହିସାବରେ କିଛି ଲୁଣ। ବର୍ତ୍ତମାନ ହାତରେ ଏହିପରି ଭାବରେ ଭଲରେ ଘଷିକି ତେଲ ଆଉ ଲୁଣକୁ ଅଟା ସହିତ ମିଶାଇଦେବା। ଏଇ ଦେଖନ୍ତୁ, ଯେମିତି ମୁଠା କଲେ ଏଇଟା ବାନ୍ଧି ହେଇଯାଉଥିବ, ହାତ ମାରିଲେ ଏହିପରି ଭାବରେ ଖୋଲି ଯାଉଥିବ। ବାସ୍, ଏବେ ଆମ ଅଟାଟା ରେଡ଼ି ଅଛି। ନେକ୍ସଟ ଆମେ ଆଡ଼୍ କରିବା କିଛି ଏଥିରେ ପାଣି। ଧ୍ୟାନ ଦେବେ, ପାଣି ଆପଣ ଏକା ସାଙ୍ଗରେ ଦେବେନି, ଅଳ୍ପ ଅଳ୍ପ ପାଣି ଦେଇକି ୟାକୁ ପ୍ରଥମେ ଆମେ ମିଶାଇବା। ଦେଖନ୍ତୁ, ଏଇଠି ଆଉ ଟିକେ ପାଣି ମୁଁ ମିଶାଇ ଦେଇଛି। ଏହିପରି ଭାବରେ ହାତରେ ଭଲ ଭାବରେ ଚକଟିକି ୟାର ଗୋଟେ ଡୋ ଆମେ ରେଡ଼ି କରିଦେବା। ଏ ଦେଖନ୍ତୁ, ଆମର ସୁନ୍ଦର ଭାବରେ ଗୋଟେ ଡୋ ଆମେ ରେଡ଼ି କରିଦେଇଛେ। ୟାକୁ 10ରୁ 15 ମିନିଟ୍ ଆମକୁ ଗୋଟେ କଭର ଦେଇକି ରେଷ୍ଟ କରିବାକୁ ଛାଡ଼ିବାକୁ ପଡ଼ିବ। ସେତିକି ଭିତରେ ଆମେ ଜମ୍ପ କରିବା ଆମ ନେକ୍ସଟ ପ୍ରୋସେସକୁ।
ଆପଣଙ୍କୁ ଯଦି ଭିଡ଼ିଓଟି ପସନ୍ଦ ଆସେ, ତାହେଲେ ଆପଣ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କଲେ ଆମର ନୂଆ ନୂଆ ଭିଡ଼ିଓ ଗୁଡ଼ିକର ଅପଡେଟ୍ସ ଆପଣ ସର୍ବପ୍ରଥମେ ପାଇପାରିବେ।
ଗ୍ୟାସ୍ ଅନ୍ କରି ଆମେ ବସାଇଦେବା ଗୋଟେ ପ୍ୟାନ୍। ପ୍ୟାନ୍ଟି ଯେତେବେଳେ ହାଲକା ତାତିଯିବ, ସେଇ ସମୟରେ ଆମେ ଆଡ଼୍ କରିଦେବା 2 ଚାମଚର ଯେକୌଣସି ଖାଇବା ତେଲ। ତେଲକୁ ଭଲ ଭାବରେ ଆମର ପ୍ୟାନ୍ରେ ଖେଳେଇଦେବା। ତେଲଟି ଯେତେବେଳେ ଭଲ ଭାବରେ ତାତିଯିବ, ସେଇ ସମୟରେ ଆମେ ସେଥିରେ ଦେଇଦେବା ଗୋଟେ ଚାମଚର ପଞ୍ଚ ଫୁଟଣ। ପଞ୍ଚ ଫୁଟଣଟିକୁ ଭଲ ଭାବରେ ଟିକେ ଫୁଟିବାକୁ ସମୟ ଦେବା। ଆଗରୁ ଆମେ ଛୋଟ ଛୋଟ କାଟିକି ରଖିଛେ 2ଟି ମିଡ଼ିୟମ୍ ସାଇଜ୍ର ପିଆଜ ଆଉ 2ଟି କଞ୍ଚା ଲଙ୍କା। ଫୁଟଣଟି ଯେତେବେଳେ ଭଲ ଭାବରେ ଫୁଟି ଯାଉଛି, ସେଇ ସମୟରେ ଆମେ ଆଡ଼୍ କରିଦେବା ଆଗରୁ ଛୋଟ କଟାଯାଇଥିବା ପିଆଜ। ବର୍ତ୍ତମାନ ପିଆଜଟିକୁ ଭଲ ଭାବରେ ଖରଡ଼ି ଦେବା। ନେକ୍ସଟ ଆମେ ସେଥିରେ ଆଡ଼୍ କରିଦେବା ହାଫ୍ ଚାମଚର ହଳଦୀ, ହାଫ୍ ଚାମଚର ନାଲି ଲଙ୍କାଗୁଣ୍ଡ, ତାକୁ ଭଲ ଭାବରେ ପିଆଜ ସହିତ ବର୍ତ୍ତମାନ ଖରଡ଼ିକି ମିଶାଇଦେବା। ନେକ୍ସଟ ଆମେ ଆଡ଼୍ କରିଦେବା 2ଟି ଛୋଟ କାଟା ଯାଇଥିବା କଞ୍ଚା ଲଙ୍କା। ତାକୁ କଞ୍ଚା ଲଙ୍କାକୁ ପିଆଜ ସହିତ ମିଶାଇକି ଭଲ ଭାବରେ ଆଉ କିଛି ସମୟ ପାଇଁ ଭାଜିବାକୁ ଛାଡ଼ିଦେବା। ଏ ଦେଖନ୍ତୁ, 15 ମିନିଟ୍ ଆମର ହେଇଯାଇଛି। ମୁଁ କଭରଟିକୁ କାଢ଼ିକି ଦେଖି ନେଉଛି ଆମର ଅଟା ଗୁଳାର କଣ୍ଡିସନ୍ କ'ଣ ଅଛି। ଆଗ ଅପେକ୍ଷା କାଫି ସଫ୍ଟ ହେଇଯାଇଛି ଆମ ଅଟା ଗୁଳାଟି। ବର୍ତ୍ତମାନ ତାକୁ ହାତରେ ଟିକେ ଦଳି ଦେଇ ଛୋଟ ଛୋଟ ସମାନ ସମାନ ଗୁଳା ଆମେ ତିଆରି କରିଦେବା। ଆପଣ ଗୁଳାର ସାଇଜ୍ ଛୋଟ ବଡ଼ ନିଜ ପସନ୍ଦ ହିସାବରେ କରିପାରନ୍ତି। ଦେଖନ୍ତୁ, ସମାନ ଆକାରରେ ଆମେ ଫଟାଫଟ ଗୁଳା ଗୁଡ଼ିକ ତିଆରି କରିଦେଇଛେ। ବର୍ତ୍ତମାନ ପିଆଜଟିକୁ ଆମେ ବଢ଼ିଆ ସେ ଲଙ୍କା ସହିତ ମିଶାଇକି ଭାଜିଦେବା। ବର୍ତ୍ତମାନ ଆମର ପିଆଜଟି ମଧ୍ୟ ବଢ଼ିଆ ସେ ଭାଜି ହେଇଯାଇଛି, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ପିଆଜ ଆଉ ଲଙ୍କା ମିଶିକି ଫ୍ଲେଭର ବହୁତ ହି ଭଲ ଆସିବାର ଅଛି। ଭଲ ଭାବରେ ପିଆଜ ଲଙ୍କା ଭାଜି ହେବା ପରେ ଆମେ ପ୍ୟାନ୍ଟିକୁ ଗ୍ୟାସ୍ରୁ କାଢ଼ିଦେବା। ଗ୍ୟାସ୍ରୁ ଓହ୍ଲେଇକି ତାକୁ ଥଣ୍ଡା ହେବା ପାଇଁ କିଛି ସମୟ ଦେବା। ଆଉ ସେମ୍ ଗ୍ୟାସ୍ରେ ବସେଇଦେବା ଗୋଟେ ବଡ଼ ଜାଗାରେ କିଛି ପାଣି। ୟାକୁ 10ରୁ 15 ମିନିଟ୍ ଗରମ ହେବାକୁ ଛାଡ଼ିଦେବା। ଏବେ ଗୋଟେ ବେଲଣା ପେଡ଼ି ଉପରେ ଆମେ କିଛି ଅଟା ନେଇଯାଇଛେ ଆଉ ଅଟାର ଥିବା ଗୁଳା ଗୁଡ଼ିକ ଏହିପରି ଭାବରେ ବେଲିକି ସୁନ୍ଦର ଗୋଲ ଆକାରର ରୁଟି ଟାଇପ୍ର ତିଆରି କରିଦେବା। ବର୍ତ୍ତମାନ ଦେଖନ୍ତୁ, ଏହି ରୁଟି ଉପରେ ଆମେ ଦେଇଦେଇଛେ ଭାଜିକି ରଖିଥିବା ପିଆଜ। ଧ୍ୟାନ ଦେବେ, ପିଆଜ ଭଜା ଦେବା ପୂର୍ବରୁ ତାହା ଥଣ୍ଡା ହେଇଥିବା ଦରକାର। ଏହିପରି ଭାବରେ ଉପରୁ ଆଉ ଦୁଇପଟ ସାଇଡ଼ରୁ ଆଉ ତଳୁ ଭଲ ଭାବରେ ମୋଡ଼ି ତାକୁ ସିଲ୍ କରିଦେବା। ଏହିପରି ଭାବରେ ମୋଡ଼ି ଆମେ ତାକୁ ଗୋଟେ ପ୍ୟାକେଟ୍ର ସେପ୍ ଦେଇଦେବା। ଦେଖନ୍ତୁ, ଗଢ଼ିବା ପରେ ହାତରେ ଟିକେ ଟିକେ ଏପରି ଭାବରେ ସେପ୍ ଦେଇଦେବେ, ଯଦି କିଛି ଏପଟ ସେପଟ ହେଇଥିବ ସେପ୍। ନେକ୍ସଟ ଆଉ ଗୋଟେ ରୁଟିକୁ ଆମେ ଏହିପରି ଭାବରେ ପିଆଜର ଭଜାର ପୁର ଦେଇ ସେଇ ଲଫାଫା ଟାଇପ୍ର ସେପ୍ କରିଦେଇଦେଲେ।
ଆଉ ଗୋଟେ ସେପ୍ର ଆମେ ଏଠି କରିବାକୁ ଯାଉଛେ। ମୁଁ ଗୋଟେ ରୁଟି ଉପରେ ପିଆଜର ପୁର ଦେଇକି ତାକୁ ଗୋଟେ ସାଇଡ଼୍ରେ ଏପରି ଭାବେ ଧରି କୁଞ୍ଚ କୁଞ୍ଚ କରିକି ତାକୁ ମୋଡ଼ିଦେବି। ଏ ଦେଖନ୍ତୁ, ଯେପରି ଭାବରେ ମୁଁ କରୁଛି ଭିଡ଼ିଓରେ। ତାକୁ ଉପରୁ ଜଷ୍ଟ ଟିକେ ଟ୍ୱିଷ୍ଟ କରିକି ହାତ ସାହାଯ୍ୟରେ ଦାବିଦେବା। ଦାବି ଦେଇକି ତାକୁ ଜଷ୍ଟ ଉପରୁ ଉପରୁ ହାଲକା ହାଲକା ପ୍ରେସ୍ କରିକି ତାକୁ ଟିକେ ବଡ଼ କରିଦେବା। ଯେଉଁ ବଡ଼ ଜାଗାରେ ଆମେ ପାଣି ବସାଇଥିଲେ, ପାଣିଟି ଗରମ ହେଇଯାଇଛି। ଆଉ ତାପରେ ଏପରି ଗୋଟେ ଜାଲି ଟାଇପ୍ର ଆମେ ପ୍ଲେଟ୍ଟି ରଖିଦେଇଛେ। ଆପଣ ଯଦି ଚାହାନ୍ତି, ଷ୍ଟିମରରେ ୟୁଜ୍ ମଧ୍ୟ କରିପାରନ୍ତି। ଏହାପରେ ମୁଁ ସବୁ ଗଢ଼ିକି ରଖିଥିବା ଅଟାର ସେ ପ୍ୟାକେଟ୍ ଗୁଡ଼ିକ ବା ଗୋଲ ଆକାରର ଯେଉଁ ଗଢ଼ିକି ମୁଁ ରଖିଥିଲେ, ତାକୁ ଦେଇଦେବା। ଯେ ମୋଟାମୋଟି 15 ମିନିଟ୍ ପରେ ଦେଖିଛେ ଏହିପରି ଭାବରେ ତାର କଣ୍ଡିସନ୍। ନେକ୍ସଟ ସେମ୍ ପ୍ୟାନ୍ରେ ଆମେ ଦେଇଦେବା 2 ଚାମଚର ଖାଇବା ତେଲ। ତେଲ ଗରମ ହେଇଗଲା ପରେ ସେଥିରେ ଆଡ଼୍ କରିଦେବା କିଛି ପଞ୍ଚ ଫୁଟଣ। ମୋଟାମୋଟି ହାଫ୍ ଚାମଚର ପଞ୍ଚ ଫୁଟଣ ଆମେ ଆଡ଼୍ କରିଛେ। ସେ ଷ୍ଟିମ୍ କରିକି ରଖିଥିବା ଅଟାର ସେ ପ୍ୟାକେଟ୍ ଗୁଡ଼ିକ ବର୍ତ୍ତମାନ ଭାଜି ହେବା ପାଇଁକି ମୁଁ ଏ ତେଲ ଭିତରେ ଦେଇଦେବି। ପ୍ୟାନ୍ ଉପରେ କିଛି ସମୟ ତାକୁ ରଖିଲା ପରେ ଏପରି ଭାବରେ ଆମେ ଓଲଟେଇ ଦେଇଛେ। ସୁନ୍ଦର ଭାବରେ ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି ଆମର ଅଟାର ପାର୍ସଲ ଗୁଡ଼ିକ। ଏଇଟା ଖାଇକି ଦେଖିବେ, ବହୁତ ହି କ୍ରିସ୍ପି ଲାଗିବ ଆଉ ଟେଷ୍ଟ ବହୁତ ଡିଫରେଣ୍ଟ ଆସିବ, ବହୁତ ବଢ଼ିଆ ଲାଗିବ ଆଉ ଦେହ ପାଇଁ ବି ବହୁତ ହି ଭଲ ଏଇଟା। ଆପଣ ଛୋଟରୁ ବଡ଼ ଏଇ ଜଳଖିଆଟାକୁ ସମସ୍ତେ ଖାଇପାରିବେ ଆଉ ସମସ୍ତେ ନିଶ୍ଚୟ ପସନ୍ଦ କରିବେ। ସେଥିପାଇଁ ଏଇ ଜଳଖିଆ ତିଆରି କରିବା ପାଇଁ ଆପଣଙ୍କୁ ବେଶୀ ସମୟ ବି ଲାଗୁନି ଆଉ ବେଶୀ ସାମଗ୍ରୀ ବି ଲାଗୁନି। ବହୁତ ଇଜିଲି, ବହୁତ କମ୍ ସମୟ ଭିତରେ ଆପଣ ଗୋଟେ ନୂଆ କନସେପ୍ଟ ୟୁଜ୍ କରିକି ନୂଆ ପ୍ରକାର ଜଳଖିଆ ତିଆରି କରୁଛନ୍ତି। ତାହେଲେ ଯଦି ଏଇ ଜଳଖିଆର ରେସିପିଟି ଆପଣଙ୍କୁ ପସନ୍ଦ ଆସିଥିବ, ତାହେଲେ ଅନ୍ୟମାନଙ୍କୁ ସେୟାର କରିକି ଶିଖାନ୍ତୁ। ଆଉ ଏହିପରି ନୂଆ ନୂଆ ରେସିପି ପାଇବା ପାଇଁକି ସବସ୍କ୍ରାଇବ୍ କରିବା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତାହେଲେ ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପିର ସହିତ। ପର୍ଯ୍ୟନ୍ତ ମୋତେ ଦିଅନ୍ତୁ ବିଦାୟ। ଟାଟା, ବାଇ ବାଇ।